ସିଏ ତାର ଆତ୍ମହତ୍ୟା କରିସାରିଲା ସିନା, କିନ୍ତୁ ତାକୁ ନ୍ୟାୟ ମିଳିନି ଏପର୍ଯ୍ୟନ୍ତ। ତାକୁ ନ୍ୟାୟ ଦେବା ପାଇଁ ଏବଂ ଓଡ଼ିଶାରେ ଯେଉଁ ପ୍ରକାର ନାରୀ ନିର୍ଯାତନା ଚାଲିଛି, ସେଥିପାଇଁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ସମ୍ମାନ ଦେବା ପାଇଁ, ତାଙ୍କୁ ଅଧିକାର ଦେବା ପାଇଁ 17 ତାରିଖରେ ବନ୍ଦ ଡାକରା କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଥିଲେ, ଯେଉଁଥିପାଇଁ କି ଆମେ ଆଜି ସେଇ ବନ୍ଦକୁ ସଫଳ କରିବା ପାଇଁ ଆଜି ଉପସ୍ଥିତ ଏବଂ କରୁଛୁ ମଧ୍ୟ। ସେଥିରେ ଆମ ସହିତ ବାମପନ୍ଥୀ ଦଳ ସହିତ ଏବଂ ଆଉ 7ଟା ଦଳ, ଟୋଟାଲ 8ଟା ଅର୍ଗାନାଇଜେସନ୍ ଆମକୁ ମଧ୍ୟ ସପୋର୍ଟ ସମର୍ଥନ ଦେଇଛନ୍ତି। ତ ଆମେ ଜାଣିବା ଦରକାର ଯେ ଯେଉଁ ଲୋକଟା ମରିଛି, ସୌମ୍ୟଶ୍ରୀ ବିଶି, ସିଏ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ ହେଇଛି, ମେଣ୍ଟାଲ ହାରାସମେଣ୍ଟ ତାକୁ କରାହେଇଛି, ସିଏ ସେ ବାବଦରେ ସମସ୍ତଙ୍କୁ ଜଣେଇଛି। କଲେଜର ପ୍ରିନ୍ସିପାଲଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି, ଏମ୍ପିକି ଜଣେଇଛି, ଏମ୍ଏଲ୍ଏଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀକି ଜଣେଇଛି, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛି, ୟୁନିୟନ ଏଜୁକେସନ ମିନିଷ୍ଟରକୁ ମଧ୍ୟ ଜଣେଇଛି। ସମସ୍ତଙ୍କ କତିରେ ସେ ନ୍ୟାୟ ଭିକ୍ଷା କରିଛି ଯେ ତାର ନ୍ୟାୟଟା ପାଇବା ପାଇଁ। କିନ୍ତୁ ଶେଷରେ ସମସ୍ତେ ତାକୁ ଚାପ ପକେଇଛନ୍ତି ଯେ ତାପରେ କେମିତି ଏତେ ମେଣ୍ଟାଲ ପ୍ରେସର ପଡ଼ିଛି, ଯାହାଫଳରେ କି ସେ ବାଧ୍ୟ ହେଇଛି ଆତ୍ମହତ୍ୟା କରିବା ପାଇଁ। ତେଣୁ ଆମର ଦାବି ଯେ ଆକ୍ଚୁଆଲି ଯେଉଁମାନେ ଯିଏ ସେ HOD ଥିଲେ, ତାକୁ ସେକ୍ସୁଆଲ ହାରାସମେଣ୍ଟ କରିଛି କି ମାନସିକ ଚାପ ତ କିନ୍ତୁ ସମସ୍ତେ ପକେଇଛନ୍ତି ନା। ତେଣୁକରି ଏବଂ ସେ ଯେଉଁ ସେକ୍ସୁଆଲ ହାରାସମେଣ୍ଟଟା ହେଇଥିଲା, ଯେଉଁ HOD କରିଛି, ତା ପଛରେ କାହାର ହାତ ଥିଲା, କୋଉମାନଙ୍କର ସାହସରେ ସେ ଆଜି ଏତେ ବାଟ ଆଗେଇ ଗଲା?
ଆମର କଂଗ୍ରେସ ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଧାମରା ପୋର୍ଟଠାରେ ଆଜି ବନ୍ଦ ଡାକରା ଦେଇଛନ୍ତି। ଆମ କଂଗ୍ରେସ ଦଳ ସହିତ ବାମପନ୍ଥୀ ଏବଂ ଅନ୍ୟାନ୍ୟ ସଂଗଠନ ଆମକୁ ସହଯୋଗ କରୁଛନ୍ତି। ଆପଣମାନେ ତ ଚାରିଆଡ଼େ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଜନସାଧାରଣ, ସମସ୍ତ ଅନୁଷ୍ଠାନ ଆମ କଂଗ୍ରେସ ଦଳକୁ ସପୋର୍ଟ କରିକି ଆଜି ବନ୍ଦକୁ ସଫଳ କରୁଛନ୍ତି। ଆଜି ଏ ବିଜେପି ସରକାର ଆଜି ଯେଉଁଭଳି ଭାବରେ ମହିଳାମାନଙ୍କର ଉପରେ ଅତ୍ୟାଚାର, ନାରୀମାନଙ୍କ ଉପରେ ଅତ୍ୟାଚାର, ଜଣେ ଶିକ୍ଷିତା ଝିଅ ଟର୍ଚର କରାଗଲା ଚାରିଆଡ଼େ। ଆପଣଙ୍କ ତାଙ୍କୁ ଗୋଟେ ଶାସକ ଦଳର MP, MLA, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅନ୍ୟାନ୍ୟ ସରକାରୀ ଅଫିସରଙ୍କୁ କହିକି ମଧ୍ୟ ନ୍ୟାୟ ପାଇଲେନି। ଶେଷରେ ଆଜି ସେ ଆତ୍ମହୂତି ଦେଲା। ଇଏ ତ ଗୋଟେ ଓଡ଼ିଶାରେ ଗୋଟେ ବିରଳ, କୌଣସି ସରକାର ସମୟର କେହି ଏଭଳି ଆତ୍ମହୂତି ଦେଇନାହାନ୍ତି। ଆଜି ବିଜେପି ସରକାର ମହିଳାଙ୍କୁ ମୋଟେ ନ୍ୟାୟ ଦେଉନାହିଁ। ତେଣୁକରି ଆଜି ଦେଖନ୍ତୁ, ଯେଉଁ ଏକ ବର୍ଷ ଭିତରେ ଚାରିଆଡ଼େ ବେକାରୀ ସମସ୍ୟା କୁହନ୍ତୁ, ଦରଦାମ କୁହନ୍ତୁ, ସବୁ ବଢ଼ିଯାଇଛି। କୌଣସି କିଛି ଇଏ ସରକାର ଲୋକଙ୍କ ସହିତ କର୍ଣ୍ଣପାତ କରୁନି। ତେଣୁକରି କଂଗ୍ରେସ ଦଳ ଆଜି ଆନ୍ଦୋଳନ କରୁଛି। ଯେପର୍ଯ୍ୟନ୍ତ ଇଏ ନାରୀର ସୁରକ୍ଷା ନ ଦେଇଛନ୍ତି, କଂଗ୍ରେସ ଦଳ ସେ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବ।